ବିବାଦରେ ଟିଭି ଅଭିନେତା ଆଶିଷ କପୁର। ଦୁଷ୍କର୍ମ ଆରୋପ ଲାଗିବା ପରେ ଗିରଫ ହେଲେ ଲୋକପ୍ରିୟ ଅଭିନେତା। ଦିଲ୍ଲୀ ପୋଲିସ ତାଙ୍କୁ ପୁନେରୁ ଗିରଫ କରିଛି। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାଥରୁମ୍ ଭିତରେ ଆଶିଷ କପୁର ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ଏ ଘଟଣା ଦିଲ୍ଲୀରେ ଏକ ଘରୋଇ ପାର୍ଟି ସମୟରେ ଘଟିଥିଲା। ଏ ଘଟଣା ପରେ ଅଗଷ୍ଟ 11ରେ ଏତଲା ରୁଜୁ କରି ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। ସୂଚନା ମୁତାବକ, ସିଭିଲ ଲାଇନ୍ସ ଥାନାରେ ଏହି ମାମଲା ପଞ୍ଜୀକୃତ ହେବା ପରେ ପୋଲିସ ଆଶିଷଙ୍କ ଠିକଣା ଟ୍ରାକ୍ କରିବା ଆରମ୍ଭ କରିଥିଲା। ଏବେ ତାଙ୍କୁ ପୁନେରୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏଫଆଇଆର୍ରେ ପ୍ରଥମେ ଆଶିଷ କପୁର, ତାଙ୍କ ବନ୍ଧୁଙ୍କ ସ୍ତ୍ରୀ ଏବଂ ଦୁଇ ଅଜଣା ବ୍ୟକ୍ତିଙ୍କ ନାମ ଥିଲା। ପରେ ପୀଡ଼ିତା ତାଙ୍କ ବୟାନ ବଦଳାଇ କହିଥିଲେ ଯେ କେବଳ ଆଶିଷ କପୁର ତାଙ୍କ ସହ ଦୁଷ୍କର୍ମ କରିଛନ୍ତି। ପୀଡ଼ିତା ପ୍ରଥମେ ଅଭିଯୋଗ କରିଥିଲେ ଯେ ପାର୍ଟିର ଆୟୋଜନ କରିଥିବା ଯୁବକ ଆଶିଷ କପୁର ଏବଂ ଦୁଇ ଜଣ ଅଜଣା ପୁରୁଷ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହା ସହ ଜଣେ ମହିଳା ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ଏହା ମଧ୍ୟ ଦାବି କରିଥିଲେ ଯେ ଅଭିଯୁକ୍ତମାନେ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ରେକର୍ଡିଂ କରିଥିଲେ। ଯଦି ସେ ଏହା ବିଷୟରେ ଅଭିଯୋଗ କରନ୍ତି, ତେବେ ସେ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିବେ ବୋଲି ଧମକ ଦେଉଥିଲେ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏପରି କୌଣସି ଭିଡିଓ ପାଇନାହିଁ। ତେବେ ଏଭଳି ଅଭିଯୋଗ କରିବାର କିଛି ଦିନ ପରେ ପୀଡ଼ିତା ନିଜ ବୟାନ ବଦଳାଇ କହିଥିଲେ ଯେ କେବଳ ଆଶିଷ ହିଁ ତାଙ୍କ ସହ ଦୁଷ୍କର୍ମ କରିଥିଲେ, ଅନ୍ୟ କେହି ନୁହେଁ। ଏହି ନୂଆ ଏତଲା ପରେ ଏବେ ପୋଲିସ ଆଶିଷକୁ ଗିରଫ କରିଛି।